ପରିଚୟ ଦିଅନ୍ତୁ।
ବିନତୀ ବେହେରା।
କ'ଣ ହେଇଛି ଘଟଣା ରାତିରେ?
ମୋତେ ସବୁବେଳେ ଧମକ ଦେଉଛନ୍ତି, ଛୁଆମାନଙ୍କୁ ହାଣିବି, ମାରିବି, ଛୁରୀ ଲଗାଉଛନ୍ତି, ଭାଇମାନଙ୍କୁ ଲଗାଉଛନ୍ତି, ମାଆକୁ ଲଗାଉଛନ୍ତି। ସବୁବେଳେ ଧମକ ଦେଇ ମୋତେ ଏବେ ନେବା ପାଇଁ ଆସିଥିଲେ ଗାଡ଼ିରେ ବସ୍।
କିଏ ଆସିଥିଲେ ନେବା ପାଇଁ?
ସ୍ୱର୍ଣ୍ଣପ୍ରଭା ଦେବତା ଆଉ ପିଣ୍ଟୁ, ତାଙ୍କ ନାଁ ପିଣ୍ଟୁ, ଡାକ ନାଁ ପିଣ୍ଟୁ ଦେବତା। ଆଉ
କେତେବେଳୁ ଆସିଲେ ଆପଣଙ୍କ ଘରଟି?
12:30।
କିଛି ଇନଫର୍ମେସନ୍ ଆଗରୁ ଆସିଥିଲା?
ନାଇଁ, କିଛି ଆସିନି।
ଆଚ୍ଛା, କ'ଣ ପାଇଁ ସେ ଆପଣଙ୍କୁ ଛୁରୀ ଲଗାଉଛନ୍ତି କ'ଣ?
ସିଏ ସବୁ ମୋତେ ନେଇଯିବାର ପ୍ଲାନ୍ ଥିଲା ତାର ଆଉ।
ନାଇଁ, କ'ଣ କାରଣ କ'ଣ?
ଧନ୍ଦାରେ ଲଗେଇବ ବୋଲି।
ନାଇଁ, ଆଗରୁ କ'ଣ ଅସୁବିଧା ହେଇଥିଲା ଆପଣଙ୍କ ସହିତ?
ସେ ମୋତେ କିଡ଼ନାପ୍ କରିଥିଲା।
କୋଉ କାରଣ କ'ଣ?
କ'ଣ ମୋତେ ଧନ୍ଦାରେ ଲଗାଇବା ପାଇଁ। ତାଙ୍କର ଭାଇ ଦୁଇଟା ରହୁଛନ୍ତି, ତାଙ୍କ ପାଖରେ ମୋତେ ଗଲା ବାଧ୍ୟ କଲା ଶୁ ବୋଲି। ସିଏ ମୋତେ ଏଇ ସ୍ୱର୍ଣ୍ଣପ୍ରଭା ଦେବତା ଆଉ ଏଇ ଯେଉଁ ପିଣ୍ଟୁ ମୋତେ ବାଧ୍ୟ କରିବ, ପିଟିବ, ମାରିବ। ତାଙ୍କ ମା, ତାଙ୍କ ଝିଅ ସମସ୍ତେ ମୋତେ କହିଲେ କେଉଟୁଣି ତୁ, କେତେ କଥା କହନ୍ତି ଆଉ।
ଆଉ କ'ଣ ଧମକ ଦିଅନ୍ତି?
ସବୁବେଳେ ତ କହିବେ ତୋ ଛୁଆ ଦୁଇଟାକୁ ମାରିଦେବି, ତୋତେ ମାରିଦେବି, ତୋ ଭାଇକି ମାରିଦେବି, ତୋ ମାଆକୁ ମାରିଦେବି, ସବୁ ଧମକ ଦିଅନ୍ତି ଆଉ।
ଆଜି ରାତିରେ ଘଟଣା କ'ଣ ହେଲା?
ମୁଁ ଶୋଇଥିଲି, ଆସିକି ମୋତେ କହିଲେ ଗାଡ଼ିରେ ବସ, ଚୋରି ସୁନା ଆଣିଛୁ, ପଇସା ଆଣିଛୁ, ସବୁ ଏମିତି ଧମକ ଦେଲେ। ଆଉ ତୋ ଛୁଆ ଦୁଇଟାକୁ ଧରିକି ଆସେ, ଗାଡ଼ିରେ ବସ, ଏମିତି ଧମକ ଦେଲେ।
ଏବେ କ'ଣ ହେବ?
ଏବେ ମୋର ଟିକେ ସୁରକ୍ଷା ଦରକାର। ଆଉ ମାର୍ଚ୍ଚ 10 ତାରିଖ ଦିନ ମୋତେ ଆଗ ସକାଳେ ଫୋନ୍ କଲେ ଘରକୁ ଆସ ବୋଲି। ମୁଁ କହିଲି ନାଇଁ, ମୁଁ ଯିବିନି। ମୁଁ ଯେମିତି ଘରକୁ ଗଲି, ସେ ମୋତେ ଘରେ ତାଲା ଲକ୍ କରି ରଖିଲେ। ତାପରେ ମୋତେ ଧମକ ଦେଲେ, କହିଲେ ଚାଲ ତୁ ମୋ ସାଙ୍ଗରେ। ମୁଁ କହିଲି ନାଇଁ, ମୁଁ ଯିବିନି। କହିଲା ଦେଖ, ତୋ ଛୁଆ ଦୁଇଟାକୁ ନହେଲେ ମାରିଦେବି ଆଉ ତୋ ଭାଇ ତୋ ମାଆକୁ ମାରିଦେବି। ମୁଁ କହିଲି ନାଇଁ, ମୋ ଛୁଆମାନଙ୍କୁ ମୁଁ ଛାଡ଼ିକି ଯିବିନି। ମୋତେ ବାଧ୍ୟ କରି ଜବରଦସ୍ତି କିଡ଼ନାପ୍ କଲା। ତାପରେ ମୋତେ ଝାରସୁଗୁଡ଼ାରେ ବାହାର ପଟୁ ଲକ୍ କରି ସବୁବେଳେ ରଖେ। ତାପରେ ପିଟା ମାରା ବହୁତ କରେ, ଖାଇବା ପିଇବା ପାଇଁ ବି ଦିଏନି। ତାପରେ ମୁଁ ସେଠୁ ଘର ଲୋକ ମାନେ ଫୁର୍ସତ ପାଏନି, 2 ମାସ 4 ଦିନ ହେଇଗଲା। ତାପରେ ମଝିରେ ଦିନେ ଘରକୁ ଫୋନ୍ କଲି, 1:30 2ଟା ବେଳକୁ ମୋବାଇଲଟା ପାଇଲି। ତାପରେ ଘରକୁ ଫୋନ୍ କଲି, ତାପରେ ଘର ଲୋକ ମୋତେ ଯାଇକି ଆଣିଲେ। ହେଠୁ ଆଣିଲେ, ମୁଁ ଥାନାରେ ଦେଲି, କିଛି ବି ଶୁଣିଲେ ନାହିଁ।
କିଏ ଥାନାରେ ଆପଣ ଜଣେଇଥିଲେ?
ଜଣେଇଛି ମୁଁ।
କେଉଁ ଦିନ ଜଣେଇଲେ?
କାଲି 13 ତାରିଖ।
କିଛି
ଶୁଣିଲେ ନାହିଁ କିଛି। ଏବେ ମୁଁ କ'ଣ କରିବି?
ଏବେ କ'ଣ ଚାହୁଁଛ କ'ଣ?
ସିଏ ଆରେଷ୍ଟ ହଉ, ସିଏ ଆରେଷ୍ଟ ହଉ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।